ମହାରାଷ୍ଟ୍ର ମହାଲଢ଼େଇ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ଗୋଷ୍ଠୀର ଆବେଦନର ବିଚାର କରିବେ ଦୁଇ ଜଣିଆ ଖଣ୍ଡପୀଠ। ସିନ୍ଦେଙ୍କ କ୍ୟାମ୍ପରେ ସାମିଲ ହେଲେ ଆଉ ଜଣେ ମନ୍ତ୍ରୀ। ସେପଟେ ବିଦ୍ରୋହୀ ବିଧାୟକଙ୍କ ୱାଇ+ ସୁରକ୍ଷାକୁ ନେଇ ବିଜେପିକୁ ଟାର୍ଗେଟ କଲା ଶିବସେନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ଯଶୱନ୍ତ ସିହ୍ନା। ବିରୋଧୀ ମେଣ୍ଟ ପକ୍ଷରୁ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ଶରଦ ପାୱାର, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ। ସେପଟେ ଯଶୱନ୍ତଙ୍କୁ ସମର୍ଥନ ଜଣାଇଲା ଟିଆରଏସ୍। ରାଇମୋହନଙ୍କ ମୃତ୍ୟୁ ରହସ୍ୟରୁ ପରଦା ଉଠିନଥିବା ବେଳେ ସାମ୍ନାକୁ ଆସିଲା ଶେଷ ଭିଡିଓ। ହୋଟେଲରୁ ଖାଦ୍ୟ କିଣୁଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଚିତ୍ର। ସେପଟେ ଆଜି ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ଘରର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଦେଶରେ 17,000 ଉପରେ ପୁଣି ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ବଢ଼ିଲା 45%। ଏପଟେ ରାଜ୍ୟରେ 50 ତଳକୁ ଖସୁନି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 69 ନୂଆ ପଜିଟିଭ। ଜି7 ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଜର୍ମାନୀର ମ୍ୟୁନିକ୍ଠାରେ ପ୍ରବାସୀ ସମ୍ବୋଧନ କଲେ ମୋଦି। କହିଲେ, ଭାରତର ଡିଏନ୍ଏରେ ଅଛି ଗଣତନ୍ତ୍ର। ବିଜ୍ଞାନ କାରିଗରୀରେ ଆଗକୁ ବଢୁଛି ଦେଶ। ବିଶ୍ୱବାସୀଙ୍କ ବିଶ୍ୱାସ ଜିତୁଛି ଭାରତ। ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ବନକଲାଗି ନୀତି ସହ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ। ବୁଧବାର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।